କେନ୍ଦୁଝର ବଲାଣିରେ ସକାଳୁ ସକାଳୁ ଘଟିଛି ଲୋମଟାଙ୍କୁରା ଦୁର୍ଘଟଣା। ଘରେ ପଶିଗଲା ହାଇୱା ଗାଡ଼ି। କେନ୍ଦୁଝର ବଲାଣି ଥାନା ଅନ୍ତର୍ଗତ ଡର୍ବି ଛକରେ ଘର ଭିତରକୁ ପଶିଯାଇଛି ଦ୍ରୁତଗାମୀ ହାଇୱା ଗାଡ଼ି। ଘରେ ଶୋଇଥିବା ତିନି ଜଣଙ୍କର ଗୁରୁତର ଅବସ୍ଥା ରହିଛି। ସମସ୍ତଙ୍କୁ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ିକୁ ଜବତ କରିଛି। ଦୁର୍ଘଟଣାରେ ଗୁରୁତର ଥିବା ତିନି ଜଣ ଭାଇ ଭଉଣୀ ବୋଲି ଜଣାପଡ଼ିଛି। ତେବେ ଆଜି କେନ୍ଦୁଝର ବଲାଣିରେ ସକାଳୁ ସକାଳୁ ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା ଘଟିଛି। ଘରେ ହାଇୱା ଗାଡ଼ି ପଶିଛି, ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତିନି ଜଣ ଭାଇ ଭଉଣୀ ବୋଲି ଯାହା ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ମହେଶ୍ୱର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ମହେଶ୍ୱର, କିଭଳି ଭାବରେ ହାଇୱା ଗାଡ଼ିଟି ଘର ଭିତରକୁ ପ୍ରବେଶ କଲା, ପୁରା ଘଟଣାକ୍ରମ କ'ଣ ରହିଥିଲା, ଆଉ ତିନି ଜଣ ଯେଉଁମାନେ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ଭୋରୁ ଭୋରୁ ସକାଳ 4ଟା ବେଳୁ ସେ ଗୋଟେ ହାଇୱା ଗାଡି ତାର ଆଇରନ୍ ଲୋଡ କରିକିରି, ମାଲ ଲୋଡ କରିକି ସେ ନିଶାଗ୍ରସ୍ତ ଅବସ୍ଥାରେ ଯାହା ଥିଲା, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ଅଭିଯୋଗ ଲୋକମାନେ ମଧ୍ୟ କହୁଛନ୍ତି, ଡ୍ରାଇଭରଟି ନିଶାଗ୍ରସ୍ତ ଅବସ୍ଥାରେ ଥିଲା, ତାକୁ ବି ଦେଖା ପାଉନଥିଲା। ସେ ସାଙ୍ଗେ ସେ ରାତିରୁ ସେ ରାସ୍ତା କରିବା ତାଙ୍କର ସେ ଯୋଉ ଲୋକମାନଙ୍କର ଇଏ ଥିଲା, ଘରେ ଥିଲା, ସେ ନିଶାରେ ରହିକି ସେ ଘର ଭିତରେ ପଶି ଯାଇଥିଲା। ବର୍ତ୍ତମାନ ସେ ତିନି ଜଣ ଯୋଉ ଛୁଆ ଗୁରୁତର ଅଛନ୍ତି, ଦି ଜଣଙ୍କୁ ବର୍ତ୍ତମାନ ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି, ଆଉ ଜଣେ ଅତି ଗୁରୁତର ଅଛି, ସେ ବର୍ତ୍ତମାନ କେଉଁଝର ମେଡିକାଲ ସ୍ଥାନାନ୍ତର କରିଛନ୍ତି। ତାପରେ ତାର ଅବସ୍ଥା କେମିତି ଅଛି ବର୍ତ୍ତମାନ ଆମେ ଆମର ଯାହା ଆମେ ବୁଝୁଥିଲୁ, ସେ ବହୁତ ଅବସ୍ଥାରେ ଖରାପରେ ଅଛି।
ତ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ରହିଛି, ଯେମିତି ଆପଣ କହୁଥିଲେ ଯେଉଁ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଯେଉଁ ହାଇୱା ଗାଡ଼ିଟି ଯାହା ସୂଚନା ରହିଛି, ତେବେ ହାଇୱା ଗାଡ଼ିଟିକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ତ ଗାଡ଼ିଟି କୁଆଡ଼କୁ ଯାଉଥିଲା ଏବଂ ସେ ସମ୍ପର୍କରେ ଯିଏ ଡ୍ରାଇଭର ରହିଛି ତାକୁ ପୋଲିସ କାବୁ କରିବାରେ ସଫଳ ହୋଇଛି କି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ସେ ଡ୍ରାଇଭର ବଲାଣି ଅଞ୍ଚଳରୁ ଆସୁଥିଲା। ବଲାଣି ଆସିକି ସେ ବଡ଼ବିଲ ଆସୁଥିଲା, ବଡ଼ବିଲ ଆମର ଭଦ୍ରସାହି ଆସୁଥିଲା। ଭଦ୍ରସାହି ଯୋଉ ଆସୁଥିଲା, ସେ ଡ୍ରାଇଭର ବର୍ତ୍ତମାନ ସେ ବର୍ତ୍ତମାନ ଫେରାର ଅଛି। ଡ୍ରାଇଭରକୁ ଗାଡିକୁ ଅଟକ ରଖିଛି ପୋଲିସ, ଅଟକ ରଖି ତାର ମାଲିକକୁ ବର୍ତ୍ତମାନ ଡକେଇଛି।
ତ ଗାଡ଼ିକୁ ଅଟକ ରଖି ବର୍ତ୍ତମାନ ସମୟରେ ମାଲିକଙ୍କୁ ଡକାଯାଇଛି, ଯେଉଁ ସୂଚନା ଆପଣ ଦେଉଥିଲେ। ଆଉ ଗୋଟିଏ ପଟେ ଯଦି ଦେଖିବା, ତିନି ଜଣ ଯେଉଁମାନେ ଗୁରୁତର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଭଲ ନାହିଁ, ଯାହା ମହେଶ୍ୱର ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ। ତେବେ ଯେଉଁ ଘଟଣା ଆଜି କେନ୍ଦୁଝର ବଲାଣିରେ ସକାଳୁ ସକାଳୁ ଘଟିଛି, ଲୋମ ଟାଙ୍କୁରା ଦୁର୍ଘଟଣା। ଘରେ ଶୋଇଥିବା ଅବସ୍ଥାରେ ହାଇୱା ଗାଡ଼ି ପଶିଗଲା, ଯାହାଫଳରେ କି ତିନି ଜଣ ଗୁରୁତର ଅଛନ୍ତି। ଏ ଘଟଣା ପରେ ଯାହା ସୂଚନା ଆସୁଛି ଯେ ଡ୍ରାଇଭର ନିଶାଗ୍ରସ୍ତ ଥିଲା ଏବଂ ଯାହାଫଳରେ କି ଏଭଳି ଗୋଟେ ଘଟଣା ଘଟିଲା।